କୋଟି କୋଟି ଟଙ୍କା ଖାଇକି ଲୋକଙ୍କ କାଉନସିଲିଂରେ ସାମିଲ ହେଉଛି। ଆଉ ତମେ ଯଦି ଇଏ କିଏ କହୁଛି ଟ୍ରାନ୍ସଜେଣ୍ଡର, ସେଟା ଅଣ୍ଡିରାଟା କି ନାହିଁ ଦେଖ, ସେ ଅଣ୍ଡିରା କି ତା ଭିତରେ ଟ୍ରାନ୍ସଜେଣ୍ଡର ଅଛି କି ନାହିଁ ସେ ଦେଖାଉ। ମାନୁଛି ମୁଁ 5 ଲକ୍ଷରୁ କୋଟିଏ ଟଙ୍କା ନେଉଛି, ସେ କେତେ ଟଙ୍କା ନେଉଛି ଆଗ ତାକୁ ପଚାରୁନା। ଆମର ମୀରା ମାକୁ ଧରିତ୍ରୀ କହୁଛି। ଆଚ୍ଛା, ଯିଏ ମୀରା ମାକୁ ଧରିତ୍ରୀ କହୁଥିଲା, ମୀରା ମାଙ୍କ ନାଁରେ କେମିତି ଭିଡ଼ିଓ ବାହାର କଲୁ? ମୀରା ମା ଯେତେବେଳେ ବିପଦରେ ପଡ଼ିଲେ, ମୁଁ ଗୋଟେ ଲେଡିଟେ, ମୁଁ ତ ଲେଡିଟେ ଆସିକି ଠିଆ ହେଲି, ତୁ ଆସିକି ଠିଆ ହେଲୁନି, ମତେ କହୁଛୁ କିନ୍ନର। ହଉ, ମୋ ମା ଯଦି କିନ୍ନର, ମୁଁ କିନ୍ନରର ଛୁଆ ହେଇକି ମୁଁ ଆସିକି ଠିଆ ହେଲି, ମୋ ମାର ବିପଦରେ ମୁଁ ଠିଆ ତ ହେଲି ନା, ଠିଆ ହେଲି କି ନାହିଁ? ତୁ ଯଦି କହୁଛୁ ଭିଡ଼ିଓ ଛାଡ଼ିଲା ପରେ କି ଇଏ କ'ଣ କିନ୍ନରଙ୍କ ସହିତ ସମାନ, ତାମାନେ ତୁ କିନ୍ନର ଜାତିକି ନିନ୍ଦା କରୁଛୁ। ମୁଁ କିନ୍ନର ସହିତ ସମାନ, ମୋ ମୀରା ପରିଡ଼ା ମା, ମୋ ମା ହେଲା କିନ୍ନର, ମୁଁ ବି ତାଙ୍କ ଝିଅ କିନ୍ନର। ହଁ ହଉ, ମୁଁ କିନ୍ନର ହେଲି, ମୁଁ 5 କୋଟି ଖାଉଛି, ତୁ 5 କୋଟି ଖାଇକି ତ ମଠ ବନଉଛୁ। ମୁଁ ତ କୋଉ ମଠ ବନେଇନି ନା, ମୁଁ ସେଇ ପଇସା ଲୋକଙ୍କଠି ଦେଇଛି। ମୁଁ କ'ଣ ସମାଜ ସେବା କରୁନି କି? ତମେ ମାନେ ଦେଖିନ କି ମୋର ବସ୍ତିଠୁ ଷ୍ଟାର୍ଟ କରିକି ଲୋକଙ୍କ ପ୍ରେଗନେଣ୍ଟ ମହିଳାଠୁ ଷ୍ଟାର୍ଟ କରିକି ସବୁ ତଦାରଖ କର, ଆଉ ତାର ଇନଭେଷ୍ଟିଗେସନ ହବ, ମୋର ଇନଭେଷ୍ଟିଗେସନ ହବ। ପାଣିରେ ଚାଲେ ବୋଧେ, ଆଉ ଗୋଟେ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ସହିତ ଆସିବ, ତାକୁ ବି ମୁଁ ନ୍ୟାୟ ଦେବାକୁ ବାଧ୍ୟ ବିନା ଇଏରେ। ଆଜି ଯଦି ସେ କିନ୍ନର ସମାଜର ରାଣୀ, ତାହେଲେ ଆଜି ଯଦି ମୁଁ ମୀରା ପରିଡ଼ା ପାଇଁ ଆସିଲି କି ସିଏ କହୁଛି ମୋ ମା ମୋ ଧରିତ୍ରୀ, ତାହେଲେ ସେଇ ଧରିତ୍ରୀର କେମିତି ଭିଡ଼ିଓଟା ପକେଇଛୁ? ତତେ କିନ୍ନର କହିବ? ତୁ କୋଉ କିନ୍ନର ନୁହଁ, ତୁ ଗୋଟେ ଅଣ୍ଡିରା, ମୁଁ ଏତିକି କହୁଛି। ଆଉ ଯଦି ତତେ କିଛି ତଦାରଖ କରାଛି, ମୁଁ ତ କାଉନସିଲିଂ କରୁଛି, ମୁଁ ଲୋକ ଏଇନେ ମୋ ନାଁରେ ଗୋଟେ ଆଲିଗେସନ୍ ଆଇଲା, ସେ ଝିଅକୁ ଠକିକି ମୁଁ ଖାଇଦେଇଛି। ମୁଁ ନୟାଗଡ଼ରେ ପହଞ୍ଚିଲି, ତମେ ଭାବିଲ ଯାହା ହେଲା ହାର୍ଡଲି 5,000 ଟଙ୍କା ମୋର ଗାଡ଼ି ତେଲ ଯାଇଥିବ, ମୋ ଗାଡ଼ି ତେଲ ଯାଇଥିବ, ମୋ ଡ୍ରାଇଭରର 10,000 ଟଙ୍କା ପର ଡେ ହିସାବ କରନ୍ତୁ। ତାହେଲେ ମୁଁ ହିସାବ ସବୁ ଲେଖିକି ଦେବି। ଡ୍ରାଇଭର ନେଉଛି 4,000 ପର ଡେ, ଡ୍ରାଇଭର ଯାହା ପର ଡେ ଖର୍ଚ୍ଚ ମୋ ଡ୍ରାଇଭରକୁ ରଖିଦେବି, ଯେଉଁମାନେ ଗାଡ଼ି ରଖିଦେବି, ଯେଉଁଠି ତେଲ ପକାଉଛି ସେଟା ରଖିଦେବି, ଯେଉଁଠି ଖାଇବା ଦେଉଛି ସେଟା ରଖିଦେବି, ସବୁଠିକି ମୁଁ ଇଏ କରିଦେବି। ଯଦି ଏତିକି ମୋ ପଛରେ ଲାଗିବାର ଅଛି, ୟାକୁ ଯଦି ଲାଗିବାର ଅଛି, ଆଜି ଯାଏ କାହିଁ ଲାଗୁନଥିଲା? ଆଜି ଯେତେବେଳେ ଜନମାନ୍ୟତା ମୀରା ପରିଡ଼ାଙ୍କର କି ଅଶୋକ ଚମ୍ପତିଙ୍କ କେସ୍ଟା ନେଲା, ଆଜି କାହିଁକି ଆଇଲା? ପୋଲିସଙ୍କ ପାଇଁ ଯେତେବେଳେ ମୁଁ ଲଢୁଥିଲି, ପୋଲିସଙ୍କ ପାଇଁ ବି ମୁଁ ଟ୍ରଲ୍ ହେଇଥିଲି, କାହିଁ ତୁ ଟ୍ରଲ୍ କଲୁନି? ଆଜି କାହିଁକି ଟ୍ରଲ୍ କଲୁ ତୁ?